ଜନତା ପାର୍ଟି ବିଗତ 8 ଦିନ ଧରି ଭୁବନେଶ୍ୱର ମେୟରଙ୍କର ଯୌନ କେଳେଙ୍କାରୀ ଜନିତ ହତ୍ୟା ଆରୋପକୁ ଆଧାର କରି ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଜାରି ରଖିଛି। ସେ ବିଭିନ୍ନ ପର୍ଯ୍ୟାୟ ଭିତରୁ ଆଜିର ଭୁବନେଶ୍ୱର ବନ୍ଦ ଡାକରା ଏକ ଅନ୍ୟତମ ପର୍ଯ୍ୟାୟ ଥିଲା। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟାର ବନ୍ଦ ଡାକରାରେ 80ଟି ସ୍ଥାନରେ ଭାରତୀୟ ଜନତା ପାର୍ଟି ତରଫରୁ ପିକେଟିଂ କରାଯିବ। ଏ ସମସ୍ତ ତଥ୍ୟ ଏବଂ ଚର୍ଚ୍ଚା ପୋଲିସ ସହିତ ଗତ 2 ଦିନ ଭିତରେ ହେଇଥିଲା। ଆଜି ସକାଳ 6ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ନେତୃତ୍ୱ ସମସ୍ତେ ଏ 80ଟି ଜାଗାରେ ପିକେଟିଂ କରିବା ପାଇଁ ପ୍ରସ୍ତୁତ ହେଇଥିଲେ ଏବଂ ସେ କାମ ଆରମ୍ଭ ହୋଇଥିଲା। ଆମର ଦାବି, ବିଗତ ଦିନ ଧରି ଯେଉଁ ସବୁ ଦାବି ଆମେ କରିଛୁ, ତାର ଏକ ସ୍ପଷ୍ଟ ଦାବି ହେଉଛି ଯେ ମେ 5 ତାରିଖ ଦିନ ଋଷିର ହତ୍ୟା ହେଲା ଏବଂ ତାପରେ ପୋଲିସ ଯୋଜନାବଦ୍ଧ ଭାବରେ ହତ୍ୟାକାରୀଙ୍କୁ ଲୁଚେଇବା ପାଇଁ କେସ୍କୁ ବନ୍ଦ କରିଦେଲେ, ତାର ରଫା ଦଫା କରିଦେଲେ। ଯଦି ପୋଲିସ ସେ ଦିନ ଏ କେସ୍କୁ ର ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥାନ୍ତେ, ଅନୁଧ୍ୟାନ କରିଥାନ୍ତେ, ଅନୁସନ୍ଧାନ କରିଥାନ୍ତେ, ତାହେଲେ ଆଜି ମେୟର ତାଙ୍କ ଚେୟାରରେ ବସି ନଥାନ୍ତେ। ନିଜେ କମିଶନର ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ ପୁନର୍ବାର କେସ୍କୁ ଖୋଲାଗଲା, ତାର ମାନେ କେସ୍କୁ ବନ୍ଦ କରାଯାଇଥିଲା। ଏ ସମସ୍ତ କଥାକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ପୋଲିସ ପାଖରେ ଆମର ସ୍ପଷ୍ଟ ଭାବରେ ଦୁଇଟି ଦାବି ଥିଲା। ଏକ ଦାବି ହେଉଛି, ଯାହା ନାଁରେ ଆରୋପ ଆସିଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସେ ନେତୃତ୍ୱ ନେଉଛନ୍ତି ମେୟର, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଦ୍ୱିତୀୟ ଦାବି ଥିଲା ଯେ ଯୌନ କେଳେଙ୍କାରୀ ଜନିତ ହତ୍ୟାକାରୀ ମେୟରଙ୍କୁ ତୁରନ୍ତ ଗିରଫ କରନ୍ତୁ। ଏ ଦୁଇଟି ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଏ ବନ୍ଦ ଡାକରା ଦେଇଥିଲା। ଜିଲ୍ଲା ସଭାପତି କହିସାରିଛନ୍ତି, ଏ ବନ୍ଦ ଡାକରାର ସଫଳତା, ଐତିହାସିକ ସଫଳତା ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ଜନସାଧାରଣଙ୍କୁ ଶ୍ରେୟ ଯାଉଛି। ଆମ ପାଖରେ ସବୁଠାରୁ ମୂଳ ପ୍ରଶ୍ନ ଆଜି ହେଉଛି ଯେ ଏକ ନୂଆ ରାଜନୀତିରେ ଏକ ନୂଆ ପରମ୍ପରା ଆଜି ଦେଖିବାକୁ ମିଳିଲା। ଗୋଟିଏ ରାଜନୈତିକ ଦଳ, ରାଷ୍ଟ୍ରୀୟ ରାଜନୈତିକ ଦଳ ବନ୍ଦ ଡାକରା ଦେଇଥିଲା ବେଳେ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପ୍ରସଙ୍ଗକୁ ନେଇକି ବନ୍ଦ ଡାକରା ଦେଇଥିଲା ବେଳେ, ସାଧାରଣ ଜନତାଙ୍କର ସମର୍ଥନ ସେଇ ପ୍ରସଙ୍ଗକୁ ନେଇ ଏଇ ବନ୍ଦ ଡାକରାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳୁଥିଲା ବେଳେ, ଯେଉଁ ରାଜନୈତିକ ଦଳ ଏବଂ ଯେଉଁ ଶାସକ ସରକାର, ଶାସକ ଦଳ ବିରୋଧରେ ଏ ବନ୍ଦ ଡାକରା ଦିଆଯାଇଥିଲା, ତାଙ୍କର ଏକ ମୋଟର ସାଇକେଲ ରାଲି ପ୍ୟାରାଲାଲ ଭାବରେ ଭୁବନେଶ୍ୱରରେ ବାହାରିଲା।
ଯେଉଁଥିରେ କି ବିଜୁ ଜନତା ଦଳର ଗୁଣ୍ଡା, ଚେଲା, କର୍ମୀ ସମସ୍ତେ ବୁଲି ତାଙ୍କର ପତାକା ଲଗେଇ ବିଭିନ୍ନ ପୁରା ଭୁବନେଶ୍ୱର ସହରରେ ଆଜି ବୁଲିବାର ନଜିର ଥିଲା। ବୁଲୁଥିଲା ବେଳେ ସାଧାରଣ ଭାବରେ ବୁଲୁଥିଲେ ମଧ୍ୟ ହୁଏତ ପ୍ରସଙ୍ଗ ହେଇନଥାନ୍ତା, ବୁଲୁଥିଲା ବେଳେ ଆତଙ୍କ ସୃଷ୍ଟି କରିଥିଲେ। ଆମ କମିଶନରଙ୍କୁ ସିଧାସଳଖ ପ୍ରଶ୍ନ ହେଉଛି ଯେ ସେମାନଙ୍କୁ ପରମିଶନ କମିଶନରେଟ ପୋଲିସ ଦେଇଥିଲା କି? ଯଦି ଦେଇନଥିଲା, ଆଜି ଦିନ ତମାମ ସେମାନେ ଯୋଉ ଆତଙ୍କରାଜ ସୃଷ୍ଟି କଲେ, 8ଟି ଜାଗାରେ ବମ୍ବିଂ କଲେ, ରାମ ମନ୍ଦିର ଛକରେ ଫାୟାରିଂ କରିଲେ, ଅନ୍ୟ 2-3ଟି ଜାଗାରେ ମଧ୍ୟ ଫାୟାରିଂ ହେଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ଦଳର କର୍ମୀଙ୍କୁ ଆକ୍ରମଣ କଲେ, ମହିଳାଙ୍କୁ ମଧ୍ୟ ଆକ୍ରମଣ କରାଗଲା। ପାଖାପାଖି 12 ଜଣ ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କର ଆକ୍ରମଣରେ ହସ୍ପିଟାଲକୁ ଯିବାକୁ ପଡ଼ିଲା ଏବଂ ସେମାନେ ସିଭିୟରଲି ଇଞ୍ଜୁର୍ଡ ହେଇଛନ୍ତି। ଯେଉଁମାନେ ଯୌନ କେଳେଙ୍କାରୀରେ ସାମିଲ, ଯେଉଁମାନେ ଇଞ୍ଜିନିୟରିଂ ଛାତ୍ର ଋଷିର ହତ୍ୟାର ମୁଖ୍ୟ ପୁରୋଧା, ଯେଉଁମାନେ ହତ୍ୟାକାରୀ, ସେମାନଙ୍କୁ ସମର୍ଥନ କରି ରାଲି ବାହାରୁଥିବା ଲୋକଙ୍କୁ ପୁରା ଦିନ ତମାମ ଭୁବନେଶ୍ୱର କମିଶନରେଟ ପୋଲିସ ଆଜି ସମର୍ଥନ, ସହଯୋଗ, ଏପରିକି କାନ୍ଧରେ ହାତ ରଖିକିରି ତାଙ୍କୁ ଥାପୁଡ଼େଇବାର ମଧ୍ୟ ଭିଜୁଆଲ ଆମ ପାଖରେ ଅଛି। ଅପରପକ୍ଷରେ ଯେଉଁମାନେ ଏଭଳି ଅତ୍ୟାଚାରୀକୁ, ହତ୍ୟାକାରୀକୁ ଗିରଫ କରିବାର ଦାବି ଶାନ୍ତି ଶୃଙ୍ଖଳା ଭାବରେ କରୁଥିଲେ, ପୋଲିସ କମିଶନରେଟ ତରଫରୁ ଡିସିପି ଏବଂ ଅନ୍ୟ ସମସ୍ତ ସିନିୟର ପୋଲିସ ଅଫିସିଆଲ୍ସ ସକାଳ 8ଟାରୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା କର୍ମୀମାନଙ୍କୁ ଆରେଷ୍ଟ କରିବା ଆରମ୍ଭ କରିଲେ, ଗିରଫ କରିବା ଆରମ୍ଭ କରିଲେ। ଆଇନ ତା ବାଟରେ ଯିବ, ଏଇ କଥା କହିବାର ମୁଖ୍ୟ ନେତା ନବୀନ ବାବୁ ଆଜି ଓଡ଼ିଶାରେ ଏକ ଗୁଣ୍ଡା ରାଜ ଶାସନର ନେତୃତ୍ୱ ନେଉଛନ୍ତି। ବିଗତ ଦିନମାନଙ୍କରେ 90 ଦଶକର କଂଗ୍ରେସ ଗୁଣ୍ଡାରାଜ ଶାସନର ପୁନରାବୃତ୍ତି ଓଡ଼ିଶାରେ ହେଲା ଭଳି ମନେ ହେଉଛି। ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚେଇଲା ପର୍ଯ୍ୟନ୍ତ ଦଳର ସମସ୍ତ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୋଲିସର ଅତ୍ୟାଚାର, ପୋଲିସର ସରକାରୀ ଦଳର କୁ ସହଯୋଗ ଏବଂ ସରକାରୀ ଗୁଣ୍ଡା ଭାବରେ ଆଜି ପୋଲିସ ଯେଉଁଭଳି ଭାବରେ ବ୍ୟବହାର କରିଛି, ତାର ବିରୋଧରେ ଆସନ୍ତାକାଲି କଟକ ଡିଜି ଅଫିସ ଘେରାଉ ହେବ ଭାରତୀୟ ଜନତା ପାର୍ଟି ତରଫରୁ। ଆଗାମୀ କାର୍ଯ୍ୟକ୍ରମ ଆସନ୍ତାକାଲିର ଡିଜି ଅଫିସ ଘେରାଉ ସରିଲା ପରେ ଦଳ ତାର ଆଗାମୀ କାର୍ଯ୍ୟକ୍ରମ ଘୋଷଣା କରିବ। 90 ଦଶକର ଅଞ୍ଜନା କେସ୍ କାରଣରୁ ଯେଉଁଭଳି ଭାବରେ କଂଗ୍ରେସ ଶାସନର ନିପାତ ହେଲା, ଆଜି ପୁଣି ଥରେ ଅନନ୍ତ କାରଣରୁ ନବୀନ ଶାସନର ନିପାତ ହେଲା ଭଳି ନିଜେ ଯେଉଁଭଳି ଭାବରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଏ ଗୁଣ୍ଡାରାଜ ଶାସନର ନେତୃତ୍ୱ ନେଉଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କର କଳ୍ପନା ବାହାରେ ଥିଲା। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, କର୍ମୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ କଥା ହେଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତୃତୀୟ ମହଲାରୁ ମୁଖ୍ୟମନ୍ତ୍ରୀଙ୍କର ପାଖରୁ ନିର୍ଦ୍ଦେଶ ନଥିଲେ ଏଭଳି କଥା ହେଇନଥାନ୍ତା। ବହୁବାର ବହୁ ରାଜନୈତିକ ଦଳ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ପ୍ୟାରାଲାଲି ଅନ୍ୟ ରାଜନୈତିକ ଦଳକୁ ପରମିଶନ ଦେବା, ମୁହାଁମୁହିଁ କରାଇବା, ଏ କଥା ବୋଧେ ଓଡ଼ିଶା ରାଜନୀତିରେ ଆଜି ପ୍ରଥମ ଥର ଦେଖାଗଲା। ନବୀନ ବାବୁ ଯୋଉ କଥା ନିଷ୍ପତ୍ତି ନେଇଛନ୍ତି ଯେ ସିଏ ବି ଏକ ଗୁଣ୍ଡାରାଜ ଶାସନର ନେତୃତ୍ୱ ନେଇପାରନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କର ଗୁଣ୍ଡାରାଜ ଶାସନକୁ ଆହ୍ୱାନ ଦେଇଛନ୍ତି। ଦଳ ଭାରତୀୟ ଜନତା ପାର୍ଟି ତାକୁ ପୁରାପୁରି ଭାବରେ ଗ୍ରହଣ କରୁଛି ଏବଂ ଏ ଆନ୍ଦୋଳନକୁ ମଧ୍ୟ ଆଗାମୀ ଦିନରେ ଆହୁରି ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତୀୟ ଜନତା ପାର୍ଟି ଆଜି ଏ ଆନ୍ଦୋଳନ ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଘୋଷଣା ବେଳେ ଇଲେକ୍ସନ କମିଶନକୁ ମଧ୍ୟ ଆଗରୁ ଅନୁରୋଧ କରିଥିଲା, ଭେଟିଲେ ଆଜି ଆମେ ତାଙ୍କୁ କହିଲୁ ଯେ ଯେହେତୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା, ଆପଣ ଆଜି ଯୋଉ ଇଲେକ୍ସନ କମିଶନରେ ସର୍ବଦଳୀୟ ବୈଠକ ଡାକିଛନ୍ତି ତାକୁ ଦୟାପୂର୍ବକ ବନ୍ଦ କରନ୍ତୁ, ବାତିଲ କରନ୍ତୁ, ଆଉ ଗୋଟିଏ ଦିନକୁ ଘୁଞ୍ଚେଇ ଦିଅନ୍ତୁ। ଦିନ 3ଟାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିଲୁ। ସେଠି ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ, ସିଏ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରୁଥିଲେ। କେବଳ ତାଙ୍କୁ ନେଇକିରି ଆଉ ଗୋଟେ ଯୋଡ଼େ ଛୋଟ ଦଳକୁ ନେଇ ଇଲେକ୍ସନ କମିଶନ ଲୁଚେଇକିରି ବୈଠକ କରିବାର ମଧ୍ୟ ନଜିର ମିଳିଥିଲା। ପଞ୍ଚାୟତ ନିର୍ବାଚନ ଆରମ୍ଭ ନ ହଉଣୁ ଇଲେକ୍ସନ କମିଶନ ବିଜୁ ଜନତା ଦଳର ଯେଉଁଭଳି ଭାବରେ ହାତ ବାରିସି ହେଇଛି, ଭାରତୀୟ ଜନତା ପାର୍ଟି ତାକୁ କଠୋର ଭାବରେ ନିନ୍ଦା କରୁଛି। ଅନ୍ୟ ସମସ୍ତ ରାଜନୈତିକ ଦଳ ଯାହାକୁ ଇଲେକ୍ସନ କମିଶନ ଡାକିଥିଲେ, ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ ସମର୍ଥନରେ ଆମକୁ ସହଯୋଗ କରିଲେ। ସେମାନେ ମଧ୍ୟ ଇଲେକ୍ସନ କମିଶନକୁ এই ବୈଠକକୁ ବାତିଲ କରିବା ପାଇଁ ନିବେଦନ କରିଲେ। ଚୋରାରେ ବୈଠକ ଯୋଉ କଥା ଇଲେକ୍ସନ କମିଶନ ସାରିଥିଲେ, ତାକୁ ଆମର ଆନ୍ଦୋଳନ ପରେ ଇଲେକ୍ସନ କମିଶନ ଗ୍ରହଣ କରିକିରି ସେ ବୈଠକକୁ ବନ୍ଦ କଲେ। ଆଜିର ପ୍ରୋସିଡିଂସ କ୍ୟାନସଲ ହେଲା। ଏଥିରୁ ସବୁଠୁ ମୂଳ କଥା ହଉଛି ଯେ ଏକ ଅରାଜକତା ଶାସନ, ଏକ ଗୁଣ୍ଡାରାଜ ଶାସନ ର ପ୍ରତୀକରେ ବିରୋଧରେ ଯୋଉ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ମଧ୍ୟ ଅନ୍ୟ ରାଜନୈତିକ ଦଳ ପରୋକ୍ଷରେ ସମର୍ଥନ କରିଛନ୍ତି। ଆଜି ଇଲେକ୍ସନ କମିଶନର ଆନ୍ଦୋଳନ ଜଣାପଡ଼ିଲା। ଭାରତୀୟ ଜନତା ପାର୍ଟି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ନ୍ୟାୟ ପାଇଁ, ହକ୍ ପାଇଁ, ସୁଶାସନ ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଲଢ଼େଇ ଆରମ୍ଭ କରିଛି, ତାକୁ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ପ୍ରସ୍ତୁତ ଅଛି।